ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ହେଇଛି 3:30 ଆଉ ମୁଁ ଏବେ ଅଛି ଗୋଟେ ଇରାନିଆନ୍ ଫ୍ୟାମିଲି ସାଙ୍ଗରେ, ଗୋଟେ ଅଙ୍କଲ ଆଉ ଆଣ୍ଟିଙ୍କ ସାଙ୍ଗରେ ମୁଁ ଏବେ ଅଛି। ଆଉ ତାଙ୍କ ଘର କେତେ ସୁନ୍ଦର ଦେଖାଉଛି। ତ ଏଇଟା ତ ଘରର ପଛପଟ କିଛି ଏମିତି। ତ ସବୁଆଡ଼େ କାର୍ପେଟ୍ ପଡ଼ିଛି। ତ ଇଏ ସବୁ ଘରର କାନ୍ଥରେ ପତ୍ର ଲଗେଇ ଦେଇଛନ୍ତି। ଆଉ ସେଇଟା ବାଥରୁମ୍, ତାକୁ ବି ପତ୍ରରେ, ଗଛ ପତ୍ରରେ ପୁରା ଫୁଲ୍ କରିଦେଇଛନ୍ତି। ତ ଏଇଟା କିଛି ଏମିତି ବାହାର ଏରିଆ। ଆଉ ଏଇଟା ଘରର ବାହାରକୁ ଆସିଲା ପରେ ବାଲକୋନି ଟାଇପ୍ର ଯେଉଁଟା। ଆଉ ଏଇଟା ତାଙ୍କର ଷ୍ଟୋର୍ ଏରିଆ କିଛି ଏମିତି। ତ ମୁଁ ଯେଉଁ ରୁମ୍ରେ ରହୁଛି ସେଇଟା ଦେଖାଉଛି। ତ ଏ ସବୁ କାର୍ପେଟ୍ରେ ଫୁଲ୍। ତ ଏଇଟା ହେଉଛି ମୋ ବେଡ଼ରୁମ୍। ତ ବହୁତ ସୁନ୍ଦର ବେଡ଼ରୁମ୍ ହେଇଛି। ତ କିଛି ଏମିତି ଦେଖିବାକୁ। ତ ଏଇଟା ତ ବେଡ଼୍। ତ ଦି ତିନି ସାଇଡ଼୍ରେ ଇଏ ସବୁ ସୋଫା ପଡ଼ିଛି। ତ ଆଉ ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ବହି ଅଛି, ତ ଯାହାକୁ ମୁଁ କିଛି ବି ପଢ଼ିବିନି। ତ ଇଏ ବି ବହୁତ ଗୁଡ଼ିଏ ବହି ଅଛି। ତ ଏମିତି କିଛି, ଆଉ ଏ ଲାଇଟ୍ କିଛି ଏମିତି। ତ ବହୁତ ସୁନ୍ଦର ଜାଗା। ତ ମୁଁ ଏବେ ଇରାନର ନର୍ଦର୍ନ ପାର୍ଟରେ ଅଛି, ମାନେ ଆଫଗାନିସ୍ତାନ ସାଇଡ଼୍ରେ। ତ ଏମିତି କିଛି ଜାଗା। ଏଇଟା ଭିତରକୁ ଏଣ୍ଟ୍ରି କଲା ପରେ ତ ଏଇଟା dining. Hello, hi, sorry, is it okay if I record you?
Sure.
So ଇଏ ମୋର ହୋଷ୍ଟ ବାଲି।
Bali. I'm offering a homestay in Mashhad, and I'm so glad that I get young backpackers from all over the world. They come and stay with us. Do you have spicy food in India?
Yes, we have.
Okay.
Okay. ତ ଏଇଟା ଡାଇନିଂ କିଛି ଏମିତି। ତ ଆଉ ଉପରେ ଏଠି ପତ୍ର ଫତ୍ର ସବୁ ଅଛି। ତ ଉପରୁ କିଛି ଏମିତି। ତ ବହୁତ ସୁନ୍ଦର ଘର।
These are fresh vegetables, spinach.
ତ ଏଇଟା ହେଉଛି ତାଙ୍କର କିଚେନ୍। ତ ମଡ଼ର୍ଣ୍ଣ କିଚେନ୍ ଟାଇପ୍ର। ତ ଏମିତି କିଛି ଏଠି ବେସିନ୍ ଅଛି। ତ ଇଏ ସବୁ ଗ୍ରାଇଣ୍ଡର, ଆଉ ଏଠି ସବୁ ତାଙ୍କର ସବୁ ଭେଜିଟେବୁଲ୍ସ, ଇଏ ସବୁ ପତ୍ର। ଆଉ ଏପଟେ ଏମିତି ରୋଷେଇ ଚାଲିଛି। ଏସବୁ ଏମିତି। ଏଇଟା ତ ଓଭେନ୍। ତ ଏମିତି କିଛି କିଚେନ୍। ତ ଫାଇନାଲି ସାଙ୍ଗମାନେ, ଡିନର ରେଡ଼ି। ତ ଏମିତି କିଛି ପକେଇଛନ୍ତି। ତ ତାଙ୍କର ସବୁ ଲୋକାଲ୍ ଜିନିଷ, ବହୁତ ଗୁଡ଼ିଏ ପତ୍ର ସବୁ ଅଛି। ତ ସିଏ ଏବେ ଏକ୍ସପ୍ଲେନ୍ କରିବେ, ମୁଁ ଜାଣିନି ତା ନାଁ କ'ଣ।
Which is made out of pomegranate paste and walnuts and lamb. This one with lamb, a kind of sour lemon, hard dried some sour lemon with beans and vegetables. So we call it ghormeh sabzi. It goes on top of the rice, salad and basilic, spring onion, and some other vegetables.
And what about this?
This one is a stew.
Stew, okay.
Yeah. This one is tahdig, the bottom of the rice pot, which contains saffron with bearberries. The red one is bearberry.
Okay. ତ ଏମିତି କିଛି ଏପଟେ ସାଲାଡ଼। ଏହାର ସବୁ ନାଁ କ'ଣ ମୁଁ ଭୁଲିଗଲି, ହେଲେ ବହୁତ ଟେଷ୍ଟି ହେଇଛି। ତ ଫାଇନାଲି ସାଙ୍ଗମାନେ, ଖାଇବା ସରିଲା। ଏବେ ତ 6ଟା ବାଜିଛି। ତ ମସାଦର ସହର ଯେଉଁଟା, ଏଇଟା ଟିକେ ହୋଲି ସିଟି। ତ ଯିଏ ତାଙ୍କର ଏଇଟ୍ଥ ଇମାମ ଅଟନ୍ତି, ତାଙ୍କର ଶ୍ରାଇନ୍ ଏଠି ଅଛି। ତ ବହୁତ ବଡ଼ ହୋଲି ସିଟି ଏଇଟା। ତ ସନ୍ଧ୍ୟା ହେଲେ ମସାଦର ସହର କିଛି ଏମିତି ଦେଖାଯାଏ। ମୁଁ ଏବେ ଯେଉଁ ଜାଗାକୁ ଯାଉଛି, ସେଇଟା ହେଉଛି ବହୁତ ହୋଲି ଜାଗା। ତ ସେଥିପାଇଁ ସେ ଜାଗାକୁ ବହୁତ ଲୋକ ଆସିଥିବେ ଏବେ। ତ ଏବେ ତ ସନ୍ଧ୍ୟା ଟାଇମ୍, ଏବେ ବି ପ୍ରେୟାର ଟାଇମ୍ ତାଙ୍କର। ଫାଇନାଲି ସାଙ୍ଗମାନେ, ଇରାନର ସବୁଠୁ ବଡ଼ ହୋଲି ପ୍ଲେସ୍ରୁ ଆପଣଙ୍କୁ ସ୍ୱାଗତ। ତ ପ୍ରଫେଟ୍ ମହମ୍ମଦଙ୍କ ପରେ ଟୋଟାଲ 12ଟା ଇମାମ ଥିଲେ। ତ ତାଙ୍କ ଭିତରୁ ଯିଏ 8 ନମ୍ବର ଇମାମ ଥିଲେ, ଇମାମ ରାଜା, ତାଙ୍କରି ସମାଧି ଏଇ ଜାଗାରେ ଅଛି, ମାନେ ତାଙ୍କ ଶ୍ରାଇନ୍ ଏଇ ଜାଗାରେ ଅଛି। ତ ଏଇଟା ଇରାନର ବହୁତ ବଡ଼ ହୋଲି ପ୍ଲେସ୍। ଏ ଜାଗାରେ ବହୁତ ଲୋକ ଆସନ୍ତି। ତମେ ଏବେ ବି ଦେଖିପାରୁଥିବ, ଏବେ ରାତିରେ କେତେ ଲୋକ ଅଛନ୍ତି। ଏ ଜାଗା ସବୁବେଳେ ଫୁଲ୍ ଥାଏ। ଆଉ ଏ ଜାଗା କେତେ ସୁନ୍ଦର ଭାବରେ ବନିଛି ବି ତମେ ଦେଖିପାରୁଥିବ। ଇଏ ସବୁ ଇରାନିଆନ୍ ଆର୍କିଟେକ୍ଚର ଦେଖିପାରୁଥିବ। ଇଏ ସବୁ ମିରରରେ ବନିଛି, ଛୋଟ ଛୋଟ ଦର୍ପଣର ଟୁକୁଡ଼ାରେ ଇଏ ସବୁ ବନିଛି। ତ ଆ ଭିତରେ ଲାଇଟ୍ ପଡ଼ିଲା ପରେ ୟାର ସୌନ୍ଦର୍ଯ୍ୟ କେମିତି ଦେଖିପାରୁଥିବ ତମେ।
ତ ଫାଇନାଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ତ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।